DO recruitment ଆସିଯାଇଛି। ସାଲେରୀ ଆପଣଙ୍କୁ 63,200 ପର ମନ୍ଥ ଆପଣ ସାଲେରୀ ପାଇପାରିବେ। ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ପୁରା ଡିଟେଲ୍ସ ଜଣେଇବି ମୁଁ ଆପଣଙ୍କୁ। ପୋଷ୍ଟ ହେଲା, ଅର୍ଗାନାଇଜେସନ୍ ନେମ୍ ହେଲା Odisha High Court। Type of job permanent job ରହିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଆପ୍ଲିକେସନ୍ ମୋଡ଼ଟା ଆପଣଙ୍କର ଅନଲାଇନ୍ ରହିବ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ଏଠି। ପ୍ଲେସିଂ ଅଫ୍ ପୋଷ୍ଟିଂ ଓଡ଼ିଶା ହେବ। Last date 17 September 2024। Both male and female candidate ସମସ୍ତେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଭ୍ୟାକେନ୍ସି କେତେ ଅଛି ଆମେ ଦେଖି ପକାଇବା। ଫର୍ UR candidate 16ଟା vacancy, SEBC ଚାରିଟା, ଏଠି ଓମେନ୍ ମାନଙ୍କ ପାଇଁ ପାଞ୍ଚଟା, ଓମେନ୍ ଏକଟା। ଫର୍ SC candidate ଛଅଟା ପୋଷ୍ଟ ଅଛି, ST candidate ନଅଟା, ଏଇଟା ଓମେନ୍ ମାନଙ୍କ ପାଇଁ ବି ଅଛି, ଠିକ୍ ଅଛି। ଏଜ୍ ଲିମିଟ୍ ଦେଖିପାରିବ, minimum age 21 year, maximum 32 years। Age relaxation ଅଛି, government rule wise age relaxation ଅଛି। ଜାଣିଥାଅ ପିଲାମାନେ, ଗୋଟେ ଜିନିଷ ମନେ ରଖିଥାଅ, ଗଭର୍ଣ୍ଣମେଣ୍ଟ ୱାଇଜ୍ ଏଜ୍ ରିଲାକ୍ସେସନ୍ ଏଇଟା ପୁରା କମ୍ପ୍ଲିଟ୍ ସବୁବେଳେ ସେମ୍ ହିଁ ଥାଏ, ଠିକ୍ ଅଛି। ଏଇଟା ସବୁବେଳେ ସେମ୍ ହିଁ ଥାଏ, ଠିକ୍ ଅଛି। ଦେନ୍ ଆସିଲା ସାଲେରୀ। ଆପଣଙ୍କୁ କହିଥିଲି ନା, 19,900 ଷ୍ଟାର୍ଟିଂ ଆପଣ ପାଇପାରିବେ, କିନ୍ତୁ 63,200 ଯାଏଁ ଆପଣ ସାଲେରୀ ପାଇପାରିବେ। ସିଲେକ୍ସନ୍ ପ୍ରୋସେସଟା ଏକ୍ଜାମ୍ ହେବ, ଦେନ୍ ମେନ୍ ଏକ୍ଜାମ୍ ହେବ, ଦେନ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ, ଦେନ୍ ଭାଇବା ଭଏସ୍, ଦେନ୍ ସାର୍ଟିଫିକେଟ୍ ଭେରିଫିକେସନ୍ଟା ହେବ, ଠିକ୍ ଅଛି। For general candidate 500 fees ଅଛି, for OBC candidate 500, then ES candidate no fees, female candidate ପାଇଁ ଫିଜ୍ ନାହିଁ, SC ST candidate ପାଇଁ ଫିଜ୍ ନାହିଁ। ବୁଝା ପଡ଼ିଲା? ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, କେଉଁ କେଉଁ ଡକୁମେଣ୍ଟ ଲାଗିବ? Qualification certificate, above mention certificate, certificate indicating the date of birth, two recent colors passport size photo, full signature ଲାଗିବ, କ୍ୟାରେକ୍ଟର ସାର୍ଟିଫିକେଟ୍ ଲାଗିବ, caste certificate, if any experience certificate ସେଇଟା ବି ଲାଗିବ। କ୍ୟାରେକ୍ଟର ସାର୍ଟିଫିକେଟ୍ କେଉଁଠୁ ଏଇଟା କରିବ, ମୁଁ କାଢ଼ିଦେବି, ସେ PDFଟା ବତେଇଦେବି, ହେଲା। ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇନି ଏଯାଏଁ, 2 ସେପ୍ଟେମ୍ବରରୁ ଷ୍ଟାର୍ଟ ହେବ, 17 ସେପ୍ଟେମ୍ବରରୁ ଆପ୍ଲାଏ ଯାଏ ହେବ, ଠିକ୍ ଅଛି। ଦେନ୍ how to apply, ମୁଁ ସବୁ ଏଇଟା କହିଦେବି, କିପରି ଆପଣ ଆପ୍ଲାଏ କରିପାରିବେ ମୁଁ କହିଦେବି। ଫାଷ୍ଟ ଆପଣ ଆସିବେ, କ୍ରୋମ୍ ବ୍ରାଉଜରକୁ ଆସିବେ। ଗୋଟେ କ୍ରୋମ୍ ବ୍ରାଉଜରକୁ ଆସିଲେ ସେଠି ଆପଣଙ୍କ ଯଦି ମୋବାଇଲ ଅଛି ତ ଆପଣ ଡେସ୍କଟପ୍ ସାଇଟ୍ଟା ଅନ୍ କରିଦେବେ, ଲେଖିବେ Odisha government job, enter କରିବେ। ଫାଷ୍ଟ ଯେଉଁଟା ଆସିବ, ୱେବସାଇଟ୍ଟା ଆସିବ, ସେଇ ୱେବସାଇଟ୍ରେ କ୍ଲିକ୍ କରିବେ ଆପଣ। କ୍ଲିକ୍ କରିସାରିଲା ପରେ ଦେଖା ପାଉଛନ୍ତି ଏଠି ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଲେଖାଯାଇଛି, ଏଠି କ୍ଲିକ୍ କରିବେ। ଦେନ୍ ଫାଷ୍ଟ ଅଛି Odisha High Court DO recruitment 2024, apply online for various post, ଠିକ୍ ଅଛି। ଆପଣ ଏ ପୋଷ୍ଟକୁ ସ୍କ୍ରୋଲ୍ କରିବେ। ଦେନ୍ ଆସିଲା ଏଠି ଆପଣ ଇମ୍ପୋର୍ଟାଣ୍ଟ PDF link ବି ପାଇଯିବେ, ଅଫିସିଆଲ ୱେବସାଇଟ୍, ଏଠିକୁ ଯାଇକି ଆପଣ ଆପ୍ଲାଏଟା କରିବେ, ଠିକ୍ ଅଛି। ନୋଟିଫିକେସନ୍ PDF ଲିଙ୍କକୁ ମୁଁ ଓପନ୍ କରିଦେଉଛି, ସେଠି ଜଣେଇ ଦେଉଛି। ଦେଖନ୍ତୁ, ଷ୍ଟାର୍ଟ ହେଇଯିବ 2/9/2024ରେ ଆଉ ଶେଷ ଡେଟ୍ ଅଛି 12/9/2024। UR ପାଇଁ ଏତେଟି ପୋଷ୍ଟ ଅଛି ଯେଉଁଟା ଜଣେଇଥିଲି ମୁଁ। ଏଜ୍ ରିଲାକ୍ସେସନ୍ ବି ମୁଁ କହିଦେଇଥିଲି। Educational qualification, a candidate must possess a bachelor degree in any, ଆପଣ ବ୍ୟାଚଲର ଡିଗ୍ରୀ ଗୋଟେ ଆପଣଙ୍କ ପାଖରେ ଥିବାର ଅଛି, ଯେଉଁଟା ଗୋଟେ ୟୁନିଭର୍ସିଟି ରେକମେଣ୍ଡେସନ୍ ମିନ୍ ଭ୍ୟାଲିଡେଟ୍ ଗ୍ୟାରେଣ୍ଟି ବାଲା। ଆଉ ମିନିମମ୍ ଆପଣଙ୍କୁ ଟାଇପିଂ ସ୍ପିଡ୍ ଆସୁଥିବାର ଅଛି, ଆପଣଙ୍କ ପାଖରେ PGDCA computer certificate ଥିବାର ଅଛି। ଏକ୍ଜାମିନେସନ୍ ଫି ବିଷୟରେ କହିଥିଲି 500, SC ST ଆଉ ଓମେନ୍ସ ମାନଙ୍କ ପାଇଁ ଫ୍ରିରେ ଥିଲା। ସିଲାବସ୍ ଆପଣ ଏଇଠୁ ପାଇପାରିବେ ସବୁ ଭିଡ଼ିଓ, ସେଠି କ୍ଲିକ୍ କଲେ ଆପଣ ସିଲାବସ୍ ମିଳିଗଲା ଆପଣଙ୍କୁ। ଏକ୍ଜାମିନେସନ୍ ଏଇଟା 150 ମାର୍କର ହେବ, 2 ଆୱାର ଡ୍ୟୁରେସନ୍ ହେବ, ଠିକ୍ ଅଛି। ଦେନ୍ ସେକେଣ୍ଡ ମାର୍କ ଏଇଟା 100 ମାର୍କର ଏକ୍ଜାମଟା ହେବ। ଦେନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ହେବ 100 ମାର୍କର। ଦେନ୍ ଆସିଲା ଆମର ମେନ୍ ରିଟେନ୍ ଏକ୍ଜାମିନେସନ୍ 100 ମାର୍କର ହେଲେ ହେଇଗଲା, ଆଉ ଭାଇବା ଭଏସ୍ 20 ମାର୍କର, ଠିକ୍ ଅଛି। ସେଣ୍ଟର ଅଫ୍ ଏକ୍ଜାମିନେସନ୍ ଏଇଟା ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଯେତେବେଳେ ବାହାରିବ ସେଇ ଟାଇମ୍ରେ ଆପଣ ଜାଣିଯିବେ। ଆଉ other eligibility condition, be a good character, ଏଇଟା ସବୁ ତ ଆପଣ ନର୍ମାଲି ଜାଣୁଛୁ ଆମେ କି କେଉଁ କେଉଁଟା ରହିଥିବାର ଅଛି, ଠିକ୍ ଅଛି। ଏବେ ମୁଁ କହୁଛି ଆପଣଙ୍କୁ ଆପଣ ଆପ୍ଲାଏ କିପରି କରିବେ, ଠିକ୍ ଅଛି। ଠିକ୍ ଅଛି, ଆପଣ ଦେଖନ୍ତୁ, application should be submitted online through only through online mode। ଏଇଟା ଆପଣଙ୍କୁ ଓନ୍ଲି ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରାଯିବ। Candidate are advised to visit the website of the High Court of Odisha। ଆପଣଙ୍କୁ ଏଇ ୱେବସାଇଟ୍ରେ ଭିଜିଟ୍ କରିବାକୁ ପଡ଼ିବ। ୱେବସାଇଟ୍ର ନାଁ ବି ଦେଇଦେଇଛି ସେ nic.in। Then through link recruitment corner, then examination portal, then junior grade typist, data entry operator 2000 to apply post junior grade typist। ଏମିତି ପ୍ରୋସେସ୍ ଅଛି, ଆପଣ ଏମିତି ପ୍ରୋସେସ୍ରେ ଆପ୍ଲାଏ କରିପାରିବେ, ଠିକ୍ ଅଛି।
ଏଇ ଦେଖୁଛି, ଏଇଟା ଅଫିସିଆଲ ୱେବସାଇଟ୍ ତାର ଅଛି। କ୍ଲିକ୍ କଲେ ଆପଣ ପଳେଇଗଲେ ଅଫିସିଆଲ ୱେବସାଇଟ୍କୁ ଆରୁ ଆରାମରେ ଆପ୍ଲାଏ କରିପାରିବେ। Thank you. ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଲା, ଗୋଟେ ଲାଇକ୍ଟେ କରିବେ, କମେଣ୍ଟଟେ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ ଆଉ ବେଲ୍ ନୋଟିଫିକେସନଟାକୁ ଅନ୍ କରିଥାନ୍ତୁ, because ଆପଣଙ୍କୁ ଯେତେ ଅପଡେଟ୍ ମିଳିବ, ଯେତେ ସବୁ ଜବ୍ ଅପଡେଟ୍ ମିଳିବ, ତୁରନ୍ତ ଆପଣ ପାଇପାରିବେ। Thank you.